ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ବାହାରିଲୁ, ଯେହେତୁ ଆଜି ରବିବାର, ଗୁଡ଼ାଏ କାମ, ପ୍ରତ୍ୟେକ ରବିବାର ହିଁ କାମ ଅଧିକା ଥାଏ। ତେଣୁ ଆମେ ବର୍ତ୍ତମାନ ବାହାରିଲୁ ମାର୍କେଟ। ମାର୍କେଟରୁ ଆଜି କିଣାକିଣି ହେବାର ଅଛି ସବୁ ଡ୍ରେସେସ୍। ରଜ ଆସୁଛି ଆଗକୁ। ଆଉ ଡ୍ରେସ୍ କିଣା ହେଲା ପରେ ପରିବା କିଣା ହେବ। କିଣା ହେଲା ପରେ ଆଜି ସଣ୍ଡେ ସ୍ପେଶାଲ୍ କ'ଣ ଘଟୁଛି ଟିକେ ଆମେ ଆଜି ଦେଖିବା। ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଆସୁଛୁ ମାର୍କେଟରୁ। ବର୍ତ୍ତମାନ ଆମେ ବାହାରିବା। ଦିଅ ମୋତେ ବ୍ୟାଗ୍ ଦେଇଦିଅ। ଦୁଇଟାରେ ଆଳୁ, ପିଆଜ, ରସୁଣ ଅଦା ଆସିବନି? ଅଦା ହବ।
ପିଆଜ ଆଜି ଆଉ ଆସିନି। ପିଆଜ ମେଞ୍ଚେ ଅଛି। କୋଉଦିନ ଦିକେଜି। ଆମେ ତାହେଲେ ଆଜି ଟିକେ ମଟନ ନେଇ।
ମୋର ପସନ୍ଦ ନୁହଁ।
ଚିକେନ ନେଇ ଆସେ କଷିଦେବି।
ସେଟା ହେଲେ ଦେହ ଖରାପ ହେଉଛି। ସେଟା କେବେ ଖାଇବା କଥା ନୁହେଁ ଲାଇଫରେ। ଲାଇଫରେ କେବେ ଖାଇବା କଥା ନୁହେଁ।
କଣଟା ମଟନ? ଆଉ ଲୋକ କଣ ଖାଉଛନ୍ତି?
ଲୋକ ବାନ୍ଧିକି ରଖୁଛନ୍ତି।
ଖାଲି ଖାଇବ କଣ? ଯିଏ ସିନା ରେଗୁଲାର ଖାଇଲା। ଅଙ୍କୁର କୋଳି ନ
ତାପ ତତେ ଦେଖିକି କହୁଛନ୍ତି ଏମିତି।
ସବୁ ବାରରେ ମଟନ।
ତେଲ ପକେଇଲିନି।
ଆଗେ ଯେତେବେଳେ ପକେଇବି।
ଏଇ ତାହେଲେ ଚାବି ପକା।
ବଡ଼ ରଖିବି।
ନାଇଁ, ବେଶୀ ବଡ଼।
ଜଷ୍ଟ ଟିକେ ଆଉ। ରଖିଦେଇଛି କିଲୋ 250।
ହୁଁ।
ମାର୍କେଟରୁ ଆସିଲା ବେଳେ ଚିକେନ୍ ବି ଆସିଗଲା। ଆଜି ସଣ୍ଡେ ସ୍ପେଶାଲ ବନା ହେବ। ବାଇଗଣ ପୋଡ଼ା ହେଇକି ରେଡ଼ି ହେଇଗଲାଣି, ଭର୍ତ୍ତା ହେବ, ପଖାଳ ମାଡ଼ଟେ ହେବ ଏଇଖିଣା। ପଖାଳ ମାଡ଼, ପଖାଳ ପାଇଁ ପ୍ରସ୍ତୁତି ଚାଲିବ ବର୍ତ୍ତମାନ। ଥୁଆ ହେଇଗଲା। ମାମୁନର ଦାୟିତ୍ୱ ସେଟା। ସୁନସୁନିଆ ଶାଗ ବି ଆସିଛି ଆଜି, କାଲି ଭଜା ହେବ। ଆଜି ଆଉ ଶାଗ ଖାଇ ହେବନି। ସୁନସୁନିଆ ଶାଗ। ପରିବା ଏଇଠୁ ଆସିକି ରହିଗଲା। ପରିବା ବ୍ୟାଗ ଆସିକି ଥୁଆ ହେଇଗଲା। ରବିବାରର ପ୍ରଥମ ପର୍ଯ୍ୟାୟ ପାଖାପାଖି କାମ ଶେଷ। ବର୍ତ୍ତମାନ ଦେଖନ୍ତୁ କି ପ୍ରକାର ଗରମ, ଖରା, ପ୍ରବଳ ଖରା। ତେଣୁ ଆଉ ବର୍ତ୍ତମାନ ଯାଇ ହେବନି। ଯାହା କାର୍ଯ୍ୟ ହେବ 4ଟା ବେଳକୁ। କଣ ଏତେ ଶୀଘ୍ର? ପୁପୁ, ତ ତାବଲା ଶୁଖେଇଛୁ କି? ହଁ, ତାବଲା ଶୁଖେଇ ଦେ, ସେ ଟଙ୍ଗ ଟଙ୍ଗ ଆସିବ। ଟୋଟାଲି ଇଏ ହେଇନି ଆଉ। ସେ ଆଜି ଗୋଟା ଦିନ ଟୋଟାଲି ରହୁ ଖରାରେ। ତୁ ଟିକେ କେୟାରଲେସ୍ ହେଇଯାଉଛୁ, ବହୁତ କେୟାରଲେସ୍ ତୁ ହଉଛୁ। ବର୍ତ୍ତମାନ ମାମା ତାର ଲାଗିଗଲା ପ୍ରସ୍ତୁତ ପକ୍ଷେ ଚିକେନ ମଦୁରାଇ। ଆଜି ସଣ୍ଡେରେ ପାଠ ପଢ଼ା ଟିକେ ଢିଲା ରହୁଛି। ସଣ୍ଡେରେ ବର୍ତ୍ତମାନ ପାଠ ପଢ଼ା ଟିକେ ଢିଲା ରହୁଛି। ଚଲା ଶୀଘ୍ର ଶୀଘ୍ର। ଆଜି ସକାଳେ ସାଇନ୍ସ ଯାଇଛି, ବର୍ତ୍ତମାନ ମ୍ୟାଥ୍ ଚାଲୁ। ବୁଝିପାରିଲୁ କି ନାହିଁ? ଆଜି କାହିଁ ପୁପୁ ଚଢ଼େଇ ଆଉ ଏବେ ଆସୁନି, 2 ଦିନ ହେଲାଣି ଚଢ଼େଇ ନାହିଁ। ପୁପୁର ବର୍ତ୍ତମାନ ଆସିଗଲା, ପୁପୁର ଅତି ଫେଭରେଟ୍।
ଦେଖ ଦେଖ, ଭାତରେ ବତେଇଦେଲୁ।
ବାସ୍ ବାସ୍।
ସେତିକି ତ।
ତୁ ଖାଇ ଚାଲ, ଖାଇକି ଟିକେ ଟେଷ୍ଟ କରିଦେନି ଆଗେ। ତୁ ଟିକେ ଟେଷ୍ଟ କରି ମତେ କହ। ପୁରା ମାନେ ଫ୍ଲେଭର ମୁଡ଼ରେ ରହୁଛି।
ଦେଖି, ଏତିକି ତ ସବୁ ଆଜି ଗୋଡ଼ ଖାଲି। ବଢ଼ିଆ ହେଇଛି।
ଆଜି ମସ୍ତ ହେଇଯିବ।
ଆଜି ଖାଲି କଷା ବା। ଆସୁନ କଣ ଆଜି କଣ ଆସୁନ?
ବଢ଼ିଆ ହେଇଛି।
ସେତିକି ତ ରାତିରେ ଚିକେନ ଖାଇବୁ।
ଫେର ରାତିରେ ଖାଇବୁନି କି?
ରାତିରେ ରଖିଦେଲୁ।
ଚକୁଳି ଆଉ ଚିକେନ।
ଚକୁଳି ସହିତ ଚିକେନ ରାତିରେ। ମାମୁନି, ଖାଇ ଟେଷ୍ଟ କର।
ତମର ଟିକେ ଅସୁବିଧା ହେଇଯିବ।
ଏଇଠି ବା ଲେଗ୍ ପିସ୍ ବା ଏଠି ଥୁଆ ହେଇଛି ମାମୁନୁ ଏଇ।
ଲଲିପପ୍।
ଲଲିପପ୍ ନେବୁ ଏଇଟା ନାଇଁ?
ଅଦା ଦେଇଦଉନ।
Lollipop leg piece.
ଖାଇ ଟେଷ୍ଟ କରି କହ।
ଏଇଟା କରାଟ ବୋଧେ।
ମାଛ।
କରାଟ ଏଟା ମାମାର ଫେଭରେଟ୍। ଏଟା ହେଲା ମଛଲି।
ପିସ୍ ଦିଅ ନା ମାଛ।
ଖାଇବା।
ନନା ଲେମ୍ବୁ ଖଣ୍ଡେ ଖଣ୍ଡେ ଲଙ୍କା ଟିକେ ଦବ।
ତୁ ଖାଉନୁ, ବସିଲୁ କାହିଁକି?
ଲେମ୍ବୁ ନେବ ବାବା।
ଲଙ୍କା, ଲେମ୍ବୁ, କାକୁଡ଼ି ସାଲାଡ଼।
ଦଉଛି ଦଉଛି, ପିଆଜ ଟିକେ ଟିକେ ଖାଅ ତା ଦେହରେ।
ଖାଇ ଚାଲ।
ବାପା ମୋର ଏଠି ଦଳିନି ମାମି ତୁ ପିଆଜ।
ଆମେ ଦଳିକି ଆମେ ଖାଇବା।
ଲୁଣ ଦେଇଦେଲୁ।
ଦେ ମତେ ଦେ ଦେ। ଖାଇଦେ ମାମି, ଭଲ ହେଇଛି ଚିକେନ? ନା ବାପା, ସତରେ କୁହ, ଖାଇବି ଭଲ ହେଇଛି ତ?
ଫ୍ଲେଭର ଆଉ।
ଭଲ ହେଇଛି। ଲୁଣ ଫୁଣ ସବୁ ଠିକ୍।
ପାପା କହିଲେ ମାନେ ସବୁ ଠିକ୍ ଥିବ।
ନାଇଁ, ମୋ ପାପା ବେଳେ ବେଳେ ମନକୁ କହିଦିଏ, ପୁଣି କହିବ ଯେ ଆମର ହୁଇସିଲ ହଉଛି। ଆଜି ପୁରା କଷା, ଆଜି ଝୋଳ ଟିକେ ପଡ଼ିନି, ସେ ଅନୁସାରେ ଖାଅ।
ମା ହାତ ହେଇଛି।
ଖାଲି କଣ୍ଟା ବା। ବର୍ତ୍ତମାନ ପ୍ରବଳ ଗରମ ହେତୁ ବାଡ଼ିରେ କିଛି କାମ କରି ହଉ ନାହିଁ। ତେଣୁ ଆମେ ବହୁତ ସମୟ, ଦୀର୍ଘ ସମୟ ଧରି ଆମେ ଖାଲି ବାଡ଼ିରେ ଯାହା ବୁଲାବୁଲି କରୁଛୁ। ପ୍ରବଳ ଗରମ ହେତୁ କିଛି ବାଡ଼ି କାମ କରି ହଉ ନାହିଁ। ଉଷୁନା ଦେଖନ୍ତୁ କେତେ ବଢ଼ିଆ ଫୁଟୁଛି ଉଷୁନା। ତେଣୁ ପ୍ରବଳ ଗରମ ହେତୁ କରିହେଉନି। ଆମେ ଯେଉଁ କାକୁଡ଼ି ସବୁ ଲଗେଇଥିଲେ, କାକୁଡ଼ି, ଜହ୍ନି ଆଉ କଲରା, ତାର ବର୍ତ୍ତମାନ ଟିକେ ଅପଡ଼େଟ୍ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, କାକୁଡ଼ି ସବୁ ମାଡ଼ିଗଲାଣି। କାକୁଡ଼ି ଯେଉଁ ଜାଲ ଦିଆହେଇଥିଲା, ତାର ଆକର୍ଷି ବାହାର କରି ସବୁ ସେ ବର୍ତ୍ତମାନ ମାଡ଼ିଗଲାଣି। କାକୁଡ଼ି ଫୁଲ ଆସିଗଲାଣି। ଫିର୍ ବି ଏଗୁଡ଼ା ସବୁ ଫିମେଲ୍ ଫ୍ଲାୱାର ନୁହଁ, ଏଗୁଡ଼ା ସବୁ ମେଲ୍ ଫ୍ଲାୱାର। ତାର ପଲିନେସନ୍ କରିବା ପାଇଁ ସବୁ ଦରକାର ଇନସେକ୍ଟସ୍, ବିଜ୍ ଫିଜ୍, ବଟରଫ୍ଲାଇଜ୍, ଏଗୁଡ଼ା ସବୁ ଆସିବା ଦରକାର ବାଡ଼ିକି। ତେଣୁ ପଲିନେସନ୍ ହେଲେ କାକୁଡ଼ି ଯାଇକି ଫିମେଲ୍ ଫ୍ଲାୱାର ଆସିବ। ବର୍ତ୍ତମାନ ଏଇସବୁ ପରିସ୍ଥିତିରେ ବର୍ତ୍ତମାନ ଅଛି କାକୁଡ଼ି ଆମର। ଦେଖନ୍ତୁ, କାକୁଡ଼ି ସବୁ ମାଡ଼ିଗଲାଣି। ଆଉ ପ୍ରାୟତଃ 15 ଡେଜ୍ ଭିତରେ ଆସିଯିବ ଫ୍ରୁଟ୍ସ। ଆଉ ବର୍ତ୍ତମାନ ଆମର ଟମାଟୋ 2ଟା ଗଛକୁ ଟିକେ କେୟାରିଂ କରି ଲଗା ହେଇଥିଲା, ସେ ବି ଫୁଲ ଆସିଗଲାଣି। ବର୍ତ୍ତମାନ କଲରାର ଏଇ ପରିସ୍ଥିତି। କଲରା ଦେଖନ୍ତୁ, ମାଡ଼ିଗଲାଣି ସବୁ। ଇଏ ହେଉଛି 15ରୁ 20 ଡେଜ୍ ଭିତରେ ଅପଡ଼େଟ୍। ଟ୍ରାନ୍ସପ୍ଲାଣ୍ଟ କରାହେଇଥିଲା 15 ଡେଜ୍ ବିଫୋର୍। ଏଇଟା ସବୁ କଲରା। କଲରାରେ ଫୁଲ ଆସିନି, ଆସିଯିବ। ଆଉ ଦେଖନ୍ତୁ ଜହ୍ନି, ଜହ୍ନି ବି ମାଡ଼ିଗଲାଣି। ଜହ୍ନି ସବୁ ମାଡ଼ିଗଲାଣି। ଜହ୍ନିର ଫୁଲ ଆସିନି, ଜହ୍ନି ଫୁଲ ଆସିବାକୁ ଟିକେ ଟାଇମ୍ ଲାଗିବ। ତେଣୁ ଏତିକି ହେଉଛି ଅପଡ଼େଟ୍। ଆଉ ଦୁଇ ତିନିଟା ଆମର ଜହ୍ନି ଯେଉଁ କାକୁଡ଼ିର ପ୍ଲାଣ୍ଟସ୍ ଅଛି, ସେଇଟା ଟ୍ରାନ୍ସପ୍ଲାଣ୍ଟ ଆଜି ହେବ। କାକୁଡ଼ି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ବୋଗନଭିଲା, ବୋଗନଭିଲା କେତେ ସୁନ୍ଦର ଫୁଟିଛି। ଇଏ ଗୋଟେ କଲର୍ ଆପଣଙ୍କର, ଇଏ ଗୋଟେ କଲର୍, ଏଇଟା ହେଉଛି ସଦାବାହାର ଫୁଟିଛି। ଏଇ କାକୁଡ଼ି ଗଛ ତିନି ଚାରିଟି ଅଛି, ଏଇଟା ଟ୍ରାନ୍ସପ୍ଲାଣ୍ଟ ଆଜି ହେବ। ଏଇଟା କୁଣ୍ଡରେ ଲାଗିଥିଲା, ତେଣୁ ଆଜି ଏଟାକୁ ଟ୍ରାନ୍ସପ୍ଲାଣ୍ଟ କରିଦେବା। ଆଜିର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ଆଜି ରାତିରେ ବର୍ତ୍ତମାନ ଚାଲିଛି ଏଡ଼ିଟିଂର ସମୟ, ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ସାରିକିରି ଆମେ ଶୋଇବା। ଆଉ ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଥରେ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଆରାମରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନେ ଚ୍ୟାନେଲଟିକୁ ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନିତାନ୍ତ ଜରୁରୀ ରହିଲେ। ନମସ୍କାର।